ଦିନକୁ ଦିନ ବଢ଼ିବାରେ ଲାଗୁଛି ସଡ଼କ ଦୁର୍ଘଟଣା। ଏ କାଳ ରାସ୍ତାରେ ଯାଉଛି ଅନେକ ଲୋକଙ୍କ ଜୀବନ। କେତେବେଳେ ସ୍ୱାମୀ ସାମ୍ନାରେ ସ୍ତ୍ରୀ ମରିଯାଉଛି ତ କେତେବେଳେ ସ୍ତ୍ରୀ ସାମ୍ନାରେ ସ୍ୱାମୀ। କେତେବେଳେ ବାପା ମାଆଙ୍କ ଆଖି ଆଗରେ ଭେଣ୍ଡିଆ ପୁଅର ଜୀବନ ଚାଲିଯାଉଛି ତ କେତେବେଳେ ଭେଣ୍ଡିଆ ପୁଅ ସାମ୍ନାରେ ବୃଦ୍ଧ ବାପା ମାଆଙ୍କର ବି ଜୀବନ ଚାଲିଯାଉଛି। ଆଜି ଏମିତି ଏକ ଭୟଙ୍କର ଦୁର୍ଘଟଣା ଘଟିଛି ବରଗଡ଼ ଭଟଲି ବିଜୟା ଛକରେ। ଆଉ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ହଁ ଆଜ୍ଞା, ବରଗଡ଼ ଜିଲ୍ଲା ଭଟଲି ବିଜୟା ଛକ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ ଆଉ ଦୁଇ ଜଣଙ୍କର ଅବସ୍ଥା ସାଂଘାତିକ ରହିଛି। ମଙ୍ଗଳବାର ବିଳମ୍ବିତ ରାତିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଚାରିଜଣ ବ୍ୟକ୍ତି ଅମ୍ବାଭୋନା ରାସ୍ତାରୁ ଏକ ବୋଲେରୋ ଗାଡ଼ିରେ ଆସୁଥିବା ବେଳେ ଭଟଲି ବିଜୟା ଛକରେ ଭାରସାମ୍ୟ ହରାଇ ପ୍ରଥମେ ଇଲେକ୍ଟ୍ରିକ୍ ପୋଲ ସହ ଦୋକାନ ପିଲରକୁ ଧକ୍କା ଦେଇଥିଲେ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଆଉ ଜଣଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଏପଟେ ଘଟଣାସ୍ଥଳରେ ଭଟଲି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦର୍ଶକ ବନ୍ଧୁ, ଦୁର୍ଘଟଣା ଏତେ ଭୟଙ୍କର ଯେ ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।